ରାଜ୍ୟରେ ଗତ 24 ଘଣ୍ଟାରେ 1703 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 988 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 715ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 69 ଜଣଙ୍କ ସମ୍ପର୍କରେ ସରକାରଙ୍କ ପକ୍ଷରୁ ତଥ୍ୟ ମିଳିଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5703କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 386 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 240, କେନ୍ଦ୍ରାପଡ଼ାରୁ 149, ପୁରୀରୁ 139, ଯାଜପୁରରୁ 85, ମୟୂରଭଞ୍ଜରୁ 62, ଢେଙ୍କାନାଳରୁ 52, ଜଗତସିଂହପୁରରୁ 51, ନୟାଗଡ଼ରୁ 46 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 43 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ାରୁ 33, କେଉଁଝରରୁ 28, ସମ୍ବଲପୁରରୁ 15, କଳାହାଣ୍ଡିରୁ 12, ସୁବର୍ଣ୍ଣପୁର ଓ ଗଞ୍ଜାମରୁ 10 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେବଗଡ଼ରୁ 9, କନ୍ଧମାଳରୁ 8 ଆକ୍ରାନ୍ତ, ଝାରସୁଗୁଡ଼ା ଓ କୋରାପୁଟରୁ 5 ଲେଖାଏଁ, ବୌଦ୍ଧ, ମାଲକାନଗିରିରୁ 4 ଲେଖାଏଁ, ବଲାଙ୍ଗୀର, ଗଜପତି, ନୂଆପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ ଓ ଟେଷ୍ଟ ପୁଲରୁ 71 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।